ଶଶିକାନ୍ତ ଭାଇ, ମନ୍ଥନ ଭାଇଙ୍କ ଟ୍ରାକ୍ଟର ଆସି ମୋ ବିଲରେ ପହଞ୍ଚିଗଲା। ବର୍ତ୍ତମାନ ହଳ ଏଇଟା ବୁଲିବ, ବିରି ମୁଗ ପଡ଼ିଯାଇଛି, ହଳ ବର୍ତ୍ତମାନ ଏଇଟା ବୁଲିବ। ମଇରେ ବସିବି? ହଁ, ଆଚ୍ଛା ହଉ, ମଇରେ ବସି ମଇ କରିଛନ୍ତି। ତାଙ୍କ ସହିତ ସହଯୋଗ କରୁଛନ୍ତି ଆମର ଲାଲି ଭାଉଜ, ଆସି ସହଯୋଗ କଲେଣି। ଆଉ ଇଏ ଗୁପ୍ତ ଧନ ସଞ୍ଚୟ କରୁଛନ୍ତି ଆପଣମାନେ, ତାଙ୍କର ଏଇଟା ହେଉଛି ଗୁପ୍ତ ଧନ। ସାଙ୍ଗମାନେ ଦେଖ, ସାଙ୍ଗମାନେ, ଅନୁଚିନ୍ତା। କୁହାଯାଏ ପ୍ରେମ ଆଉ ବିବାହ ହୃଦୟରୁ ହୋଇଥାଏ, କିନ୍ତୁ ପ୍ରେମ ଚେହେରା ଆଉ ବିବାହ ଚାକିରି ଦେଖି ହୋଇଥାଏ। ହୃଦୟର ତ କିଛି ଗୁରୁତ୍ୱ ହିଁ ନାହିଁ। ସେଇମାନଙ୍କ ପାଖରୁ ସବୁବେଳେ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ନିଜ କାମ ପାଇଁ ବ୍ୟବହାର କରିଥାନ୍ତି ଏବଂ କାମ ସରିଗଲା ପରେ ନ ଚିହ୍ନିଲା ପରି ଆପଣଙ୍କଠୁ ଦୂରେଇ ଯାଆନ୍ତି। ସାଙ୍ଗମାନେ, ଏ ସମ୍ପର୍କ ବି ବଡ଼ ଅଜବ ପ୍ରକାର। ବିଶ୍ୱାସ ନ ପାଇବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଓ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ମଧ୍ୟ ହୁଏ ନାହିଁ। ସାଙ୍ଗମାନେ, ବହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଜୀବନରେ କେବେ ଫେରି ଆସେ ନାହିଁ। ସାଙ୍ଗମାନେ, ନାରୀ ପଛରେ ପଡ଼ିଲେ ପୁରୁଷ ସଫଳ ହୁଏ। ମାନେ ନାରୀ ପଛରେ ରହିଲେ ପୁରୁଷ ସଫଳ ହୁଏ, ଆଉ ନାରୀ ପଛରେ ପଡ଼ିଲେ ପୁରୁଷ ବର୍ବାଦ ହୁଏ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇଟମ୍କୁ କ୍ଲିକ୍ କଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏଭଳି ସୁନ୍ଦର ସୁନ୍ଦର ଅନୁଚିନ୍ତାମାନ ଆପଣ ଶୁଣିବା ପାଇଁ ପାଇବେ। ଦେଖିପାରୁଛନ୍ତି, ସମୟ ବର୍ତ୍ତମାନ ସକାଳ 8 ବାଜିଲା। ସୂର୍ଯ୍ୟ ମହାପ୍ରଭୁଙ୍କର ତେଜ ପ୍ରକାଶ ମଧ୍ୟ ପାଇଲାଣି। ଦିନରେ ରାତ ସନ୍ଧ୍ୟା ହେଲେ କୁହୁଡ଼ି ଆଉ ପ୍ରବଳ ଶୀତ, କାଠୁଆ, ଯାହା କହନ୍ତି ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ପ୍ରବଳ କୁହୁଡ଼ି। ଯାହା ହଉ, କୁହୁଡ଼ି ହେଲେ ମଧ୍ୟ ଖରା ହେବ। ଆଉ ଏଇ ସାର୍ ମୋର ଧାନ କାମ ସବୁ ଅମଳ ଦମଳ ସବୁ ଅଲରେଡ଼ି ଓଭର ସରିଯାଇଛି। ବର୍ତ୍ତମାନ 2-3 ଦିନ ମୁଗ ବୁଣା, ବିରି ବୁଣା। ବିରି ବୁଣା ମଧ୍ୟ କିଛି ବୁଣା ସରିଲାଣି। ଆଜି କିଛି ମୁଗ ବିରି ବୁଣା ହେବ। ଆଉ 2-3 ଦିନରେ ମୁଗ ବିରି ବୁଣା ସରିଯିବ। ବର୍ତ୍ତମାନ 2-3 ମାସ ପୁରା ବିନ୍ଦାସ ପୁରା ଚାଲିବ ବୁଲାବୁଲି। ପୁଣି ମୁଗ ବିରି ହେଲେ ଅମଳ ଦମଳ ଚାଲିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ମାନେ ଉପଭୋଗ କରିବା। ଶୁଭ ସକାଳ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ସାଙ୍ଗମାନେ, ଅଲରେଡ଼ି ଦେଖିପାରୁଛନ୍ତି, ମୁଁ ଆସି ପହଞ୍ଚିଗଲି ସେ ଯେଉଁ ପୁରା ବଗିଚାର କୂଳ, ବ୍ରିଟିଶ ଧାନ ଯେଉଁଠି ଆମର ଚାଷ ହୋଇଥିଲା। ବର୍ତ୍ତମାନ ଏଇ 8 ଗୁଣ୍ଠ ବିଲ ବର୍ତ୍ତମାନ ପଡ଼ିବ, ବିରି ଅଧେ ପଡ଼ିବ, ମୁଗ ଅଧେ ପଡ଼ିବ। ଏଇଟା ଟିକେ ସାଲାଇନ୍ ଏରିଆ, ତେଣୁ ଗୋଦାବରୀ ଗୋଲ୍ଡ ଆଣିଥିଲି, ପକାଇ ଦେଇଛି। ବର୍ତ୍ତମାନ ଏ ବିଲ ଏ ଫାଳରେ ବିରି ପଡ଼ିବ ଆଉ ସେ ଫାଳରେ ମୁଗ ପଡ଼ିବ। ତେଣୁ ଦେଖିବା କ'ଣ ହେଉଛି। ଟ୍ରାକ୍ଟର ସେଠି, ମନ୍ଥନ ଭାଇ ଟ୍ରାକ୍ଟର ସେଠି ବୁଲୁଛି, ସେ ବର୍ତ୍ତମାନ ସେଠୁ ଆସିବ। ତେଣୁ ଦେଖିବା, ବିହନ ପକେଇଦେବା, ସେ ଆସିବ। ଶଶିକାନ୍ତ ଭାଇ, ମନ୍ଥନ ଭାଇଙ୍କ ଟ୍ରାକ୍ଟର ଆସି ମୋ ବିଲରେ ପହଞ୍ଚିଗଲା। ବର୍ତ୍ତମାନ ହଳ ଏଇଟା ବୁଲିବ, ବିରି ମୁଗ ପଡ଼ିଯାଇଛି, ହଳ ବର୍ତ୍ତମାନ ଏଇଟା ବୁଲିବ। ମଇରେ ବସିବି? ହଁ, ଆଚ୍ଛା ହଉ, ମଇରେ ବସି ମଇ ଖସେଇ ଦେବି ନା ବଡ଼ ହେଲା। ଯୋଉ କଣ ରଖିବନି ନା, କଣ ରଖିବନି? କଣ ମାରିଦେଲା ପରେ ଏବେ ମଇ ପକେଇବନି? ହଁ, ଆଚ୍ଛା, ତାହେଲେ ହଉ, ବୁଲା। ତେଣୁ ହଳ କେମିତି ହେଉଛି ସାଙ୍ଗମାନେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ବିଲ ପାଗ ଟିକେ ନରମ ଅଛି, ବିରି ପଡ଼ୁଛି, ଚଳିବ। ସାଙ୍ଗମାନେ, ଦେଖିଲେ ଶଶିକାନ୍ତ ଭାଇ କେମିତି ହଳ ବୁଲେଇଥିଲେ, ଆପଣ ନିଶ୍ଚିତ କମେଣ୍ଟରେ କହିବେ। ମୋର ବୁଲା ସରିଗଲା। ବର୍ତ୍ତମାନ ସୁର ଭାଇଙ୍କର ଏଠି ବୁଲା ହେବ। ବୁଲେଇକି ସେଠି ଯେଉଁ ବିହନ ପଡ଼ିଛି, ଆହୁରି ବିରି ବିହନ 6 ଗୁଣ୍ଠ ପଡ଼ିଛି, ସେଠିକି ଯିବେ। ତେଣୁ ବର୍ତ୍ତମାନ 1, 1:30 ବେଳ ହେଲାଣି। ବର୍ତ୍ତମାନ ମୁଁ ଯାଉଛି ରାସ୍ତାରେ, ସେପଟେ ରାସ୍ତା ଯାଉଛି। ଏଠି ବୁଲେଇକିରି ତମେ ଏଠି ଉଠିଯିବ ବନ୍ଧକୁ, ବନ୍ଧକୁ ଉଠି ଯିବ ହେଲା।
ତେଣୁ ହଉ ସାଙ୍ଗମାନେ, ହଳଟା କେମିତି ହେଇଛି ଆପଣ ନିଶ୍ଚିତ କମେଣ୍ଟରେ କହିବେ। ଶଶିକାନ୍ତ ଭାଇ କେମିତି ହଳ ବୁଲେଇছে ନିଶ୍ଚିତ କମେଣ୍ଟ କରିବେ। ସାଙ୍ଗମାନେ, ଅଲରେଡ଼ି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଆସି ଅଛି। ମହାନଦୀର ଶାଖା ନଦୀ ସେଇ ପୁଣ୍ୟତୋୟା ଚିତ୍ରତୋଳା ନଦୀ କୂଳ। ଆଉ ସେ ନଦୀ କୂଳରେ ଯେଉଁ ଦେଖି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଆଳୁ ଲଗେଇଥିଲି, କଟା ଆଳୁ, ଏ ବିଲ 2 ଗୁଣ୍ଠ ଲାଗିଥିଲା କଟା ଆଳୁ। ଯାହା ଯେମିତି ପତଳା ଟିକେ ଗଛ ହେଲା, ଆଳୁ ଟିକେ ପଚିଗଲା। ଆପଣ ଦେଖିପାରୁଥିବେ, ଆଳୁ ଟିକେ ପଚିଗଲା। ଆଉ କଖାରୁ ବି ଗଛ ଲଗା ହେଇଥିଲା, ତେଣୁ ଗଛ ଟିକେ ପତଳା ହେଇଛି। ଯାହା ଯେମିତି ଏକ ରକମ ହେଇଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ହେଇଛି, ଆପଣମାନେ କହିବେ। ମୁଁ ଆଉ ଆସିନଥିଲି, ଭାଇ ତାଙ୍କର ହୁରା ଦେଇଥିଲେ, ଗୋଟେ ମଜୁରିଆ କରିକିରି ହୁରା ଦେଇ ଦେଇଥିଲେ ଆଳୁ, ତେଣୁ ଲଗେଇକିରି ପଳେଇଥିଲି ଭାଇ। ତାପରେ ବର୍ଷା ତ ପ୍ରବଳ ବର୍ଷା ହେଲା, କୋଡ଼ାକୋଡ଼ି ଯାହା ଯେମିତି ହେଇଛି। ଆଳୁ ଗଛ ବହୁତ ପତଳା, ଭାଇ କହୁଥିଲା ଆଳୁ ପଚିଗଲା ବୋଲିକିରି। କଟା ଆଳୁ ଯେଉଁ ଲଗା ହେଇଥିଲା ଦେଖିପାରୁଛନ୍ତି, ପୁରା ପୁରା ପତଳା ଦେଖାଯାଉଛି ଆଳୁ କିଆରି। ଯାହା ହଉ ଯେମିତି ହଉ ସେମିତି ହେଇଛି ଆଉ। ତେଣୁ ଏ କିଆରିଟା ମୁଁ ଲଗେଇଥିଲି। ଆଉ ଯେଉଁଟା ଗଛ କ'ଣ ଝାଉଁଳି ପଡ଼ୁଛି। ଆଳୁ ଫୁଲ ବି ହେଲାଣି। ସେପଟରେ ଭାଇ ଯାକୁ ଲଗେଇଥିଲେ, ଭାଇ ୟାକୁ ଲଗେଇଥିଲେ, ଏ କିଆରିଟାକୁ ଫୁଲ ହେଇଛି। ଭାଇଙ୍କର ଟିକେ ବହଳିଆ ଭଲ ହେଇଛି, ପାଖରେ ପାଖରେ ଲଗେଇଥିଲେ। ଆମର ଇଏ ପୁରା ପତଳା ହେଇଯାଇଛି ଆଉ ଯାହା ଯେମିତି ହେଇଛି ଆଉ। ଏ ଭାଇଙ୍କର ଫୁଲ ହେଇଛି, ଆଳୁ ବଢ଼ିଆ ହେଇଛି ଏକ ରକମ। ଭଲ ହେଇଛି ଆଉ ଆଳୁ ଫୁଲ ହେଲା, ଆଉ ଗୋଟା ମାସରେ ଖୋଳା ହେବ ଆଉ। ଦେଖିଲେ ସାଙ୍ଗମାନେ, ଆଳୁ କିଆରି ଦେଖିଲେ କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। କଟା ଆଳୁ ଚାଷ ଦେଖେଇଥିଲି ଲଗେଇଲା ବେଳେ, ପୁଣି ଦେଖାଉଛି। ଏଇ କିଆରିଟା ବି ଭାଇ ଲଗେଇଥିଲେ, ଇଏ ଅଧ ଗୁଣ୍ଠ ଖଣ୍ଡେ ହେବ, ପୁରା ଏକ ନମ୍ବର ହେଇଛି ଆଳୁ। ଆଳୁ ମଧ୍ୟ ହେଲାଣି। କେମିତି ହେଇଛି ଆଳୁ, ହେଇଛି ନା ନାହିଁ ଦେଖିବା ତା ମୂଳରେ ଗୋଟେ। ହେଇଛି ଆଉ ଆଳୁ ପାକଳ ହେଇନି, ହେଲାଣି ଆଳୁ ହେଇଛି, ପାକଳ ହେଇନି। ହଁ, ହେଇଛି ଆଳୁ, ପାକଳ ହେଇନି ଆଳୁ। ବୁଝିଦେବା, ଟାଣ ହେଇନି ଆଉ ହେଉଛି ଆଳୁ। ଆଉ ଗଛ ମଲେ ଉପରା ହବ। ବଢ଼ିଆ ହେଇଛି। ହେଇଛି ନା ନାହିଁ? ଆଳୁ ଏତେ କାହିଁ ଖାସ୍ ଜଣାପଡ଼ୁନି, ସବୁ ଛୋଟ ଛୋଟ ଆଳୁ ହେଇଛି। ହେଇ ଏଇଭଳିଆ ଆଳୁ ହେଇଛି। ପୋକ ସବୁ ଲାଗିଗଲେ ଆଉ। ଏଇଭଳିଆ ହେଇଛି ଆଉ କାହିଁ ଖାସ୍ ଜଣାପଡ଼ୁନି ଆଉ। ଏମିତି ଆଳୁ ହେଇଛି, ଦେଖିବା କ'ଣ ହେଉଛି, ଈଶ୍ୱରଙ୍କ ଇଚ୍ଛା। ହଉ, ଦେଖିଲେ ସାଙ୍ଗମାନେ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ସାଙ୍ଗମାନେ, ଅଲରେଡ଼ି ଦେଖିପାରୁଛନ୍ତି, ମୁଁ ଆସି ପହଞ୍ଚିଗଲି ଗଦାଧର ମହାପୁରୁଷଙ୍କ ହାଟ, କୁରୁଆ କଞ୍ଚିଲ। ଭଉଣୀ ଘରକୁ ଆସିଥିଲି, ଆଳୁ କିଆରି ଦେଖିବାକୁ ଯାଇଥିଲି। ବର୍ତ୍ତମାନ ହାଟରେ ଆସି ପହଞ୍ଚିଗଲି। ତେଣୁ ଏଠି ହାଟରେ କ'ଣ କେମିତି ପରିବା ରେଟ୍ ସବୁ ଅଛି, ହାଟ ଟିକେ କରିଦେବା, କୋବି ଫୋବି ଟିକେ ନେଇଯିବା, ଯିବା ଆଉ ଦେଖିବା। କାହାର ଧାନ ସବୁ ଅମଳ ହେଇକିରି ଆଉଛି ଆଉ ନେଇକିରି ବସ୍ତାରେ ପୁରେଇ ସବୁ ତାଜା ରଖୁଛନ୍ତି। ଆକର ସବୁ ବାଲି ନେଇକି ତାଜାରେ ରଖୁଛନ୍ତି ଅମଳ କରିକିରି। ଭାଇ ଭଉଣୀ ଦୁଇ ଜଣ ଯାକ ଆଉ ବାଲି ଯାକ ପୁରେଇକିରି ସବୁ ନେଇକିରି ତାଜା ରଖୁଛନ୍ତି। ଦେଖ, ଦେଖିପାରୁଛନ୍ତି ବାବା, ବାବା ତ ମମି ଆଉ ତ ମାମୁଁ କ'ଣ କରୁଛନ୍ତି ଦେଖ। ବାଲି ଯାକ ପୁରେଇ ଦେଇ ତା ଦେହରେ ଅଖାର ପକଉଛନ୍ତି। ଗୁପ୍ତ ଧନ ସଞ୍ଚୟ ତାଙ୍କର, ଏଇଟା ଗୁପ୍ତ ଧନ। ବାଲି ହଉ ତାଙ୍କର ଗୁପ୍ତ ଧନ ନା, ବାଲି ହଉ ତାଙ୍କର ଗୁପ୍ତ ଧନ। ଦେଖ, ଉଠେଇ ପାରୁନାହାନ୍ତି ଭାଇ ଭଉଣୀ, କୁଥେଇ ମୁଥେଇ। ଆମ ଅଞ୍ଚଳରେ ବାଲି ହଉଛି ମହଙ୍ଗା। ହଁ, କରୁଛନ୍ତି, ତାଙ୍କ ସହିତ ସହଯୋଗ କରୁଛନ୍ତି ଆମର ଲାଲି ଭାଉଜ ଆସି ସହଯୋଗ କଲେଣି। ଆଉ ଇଏ ଗୁପ୍ତ ଧନ ସଞ୍ଚୟ କରୁଛନ୍ତି ଆପଣମାନେ, ତାଙ୍କର ଏଇଟା ହେଉଛି ଗୁପ୍ତ ଧନ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଗୁପ୍ତ ଧନ, ଏଇଟା ବାହାରକୁ ସପ୍ଲାଇ ହେବ ସବୁ। ବାଲି ଅଖାରେ ବସି ସଞ୍ଚୟ।
ଟିକେ ଦେଖିବାକୁ
ହଁ, ଆଉ ତାକୁ ଗାଇଡ୍ କରୁଛନ୍ତି ରସାଦା, ତାକୁ ରସାଦାଙ୍କ ଗାର୍ଡ଼ିଆନ୍ସରେ ଏଇଟା ହେଉଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଏଠି ହେଉଛି 7-8 ଗୁଣ୍ଠୁ ବିଲ, ଆଉ 5 ଗୁଣ୍ଠୁ ମୁଁ କାଟି ଦେଇଥିଲି ହାତରେ। ଇଏ 2 ଗୁଣ୍ଠୁ ଯେଉଁ ମେସିନ୍ରେ ସେଦିନ କଟା ହେଇଥିଲା, କୁଟା ଗୁଡ଼ା ସବୁ ପଡ଼ିଥିଲା। ବିଲ ବି ଏପର୍ଯ୍ୟନ୍ତ ବିଲରେ ପାଣି କାଦୁଅ ସରିନି। ଏଇ ପ୍ରୋସେସ୍ରେ ଦେଖିପାରୁଛନ୍ତି, ଏଇ ପ୍ରୋସେସ୍ରେ ବର୍ତ୍ତମାନ ନିଆଁ ସବୁ ଚତୁର୍ଦିଗ ଲଗା ଚାଲିଛି, ନିଆଁ ଚାଲିଛି। ସେଇ ପ୍ରୋସେସ୍ରେ ନିଆଁ ଲଗା ଚାଲିଛି, ଦେଖିପାରୁଛନ୍ତି, ବିଲରେ ସବୁ ନିଆଁ ଲଗା ଚାଲିଛି। ଆଉ ତେଣୁ ଏଠି ମୁଗ ଇଏ ପଡ଼ିବ, ଏଇଟା ମୁଗ ଜମି, ପୁରା ବଢ଼ିଆ ମୁଗ ଏଠି ହୁଏ। ତେଣୁ ନିଆଁ ଲଗା ଚାଲିଛି। କୁଟା ଗୁଡ଼ାକ ରହିଗଲେ ବିଲରେ ହଳଟା ବାଗ ହେବନି, ଗଛ ବି ଠିକ୍ସେ ଢଙ୍ଗରେ ହେବ ନାହିଁ। ତେଣୁ ଟାୟାର ଖଣ୍ଡେ ଆଣିକିରି ଏ ଯେଉଁ ଠା ଠା କିରି କୁଟା ପଡ଼ିଛି, ଏମିତି ସବୁ ନିଆଁ ଲଗେଇବା ପାଇଁ ପଡ଼ୁଛି। ଏବେ ସାରା ପଡ଼ିଗଲେ ବଢ଼ିଆ ହଳ ହେବ। ତେଣୁ ସାଙ୍ଗମାନେ, ଏଇଭଳି ଚାଷ ଆମ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ କେମିତି ହେଉଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସବୁ ଜଣେଇବେ। କୁଟା ପଳେଇ ନେଇଗଲି ଗାଈ ଖାଇବା ପାଇଁ। ଆଉ ଯେଉଁଟା ଧୂସ କୁଟା ଟାଇପ୍ର ସବୁ, ସେଗୁଡ଼ାକ ଗୋରୁ ଖାଇବେନି, ମାଟି ଲାଗିଯାଇଛି। ତେଣୁ ତାକୁ ପୋଡ଼ିଦେବା, ପୋଡ଼ିଦେଲେ ହେବ। ୱାନ୍ ଟାଇପ୍ ଅଫ୍ ପୋଡ଼ିଲେ କ୍ଷତି, ପ୍ରଦୂଷଣ ବଢ଼ୁଛି, କିନ୍ତୁ କ'ଣ କରିବାକୁ ପଡ଼ିବ, କରିବା ପାଇଁ ପଡ଼ିବ ଚାଷ ପାଇଁ। ପଞ୍ଜାବ ହରିୟାଣାର ଚାଷୀମାନେ ଏମିତି ସବୁ ଗହମ କୁଟା ସେମାନେ ଏମିତି ନିଆଁ ଲଗେଇ ଦିଅନ୍ତି ଯାଇ ଦିଲ୍ଲୀରେ ପ୍ରଦୂଷଣ ବଢ଼ିଯାଏ। ପୂର୍ବ ଭିଡ଼ିଓରେ ଜଣେ ମୋର ସବସ୍କ୍ରାଇବର ବନ୍ଧୁ ଜଣେ ମୋତେ ସେ ସୂଚନାଟି ଦେଇଥିଲେ। ତେଣୁ ସାଙ୍ଗମାନେ, ଭିଡ଼ିଓଟି ଆଜି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଧନ୍ୟବାଦ।